ହେଲୁ କିଲୋ?
ଏଇଠି ସାନ୍ତେ, ମୁଁ ପରା ଓଳିକି ହେଲି।
ହଁ, ଦି ଓଳି ହେଲୁ।
ମୋ ବୋଉ ଶିଖେଇନି।
ବୋପା ଗଳି ଶିଖେଇଥାନ୍ତା।
ବାପା ପରା ଟିପା ବାଲା, ଶିଖେଇବେ କେମିତି?
ଖାନଦାନ ଟିପ।
ନା ନା, ସେମାନେ ସବୁ ଟିପେ ବାଲା, ମୁଁ ଏକା ବିଏବି।
ଆଉ ଅଡୁଆ ହାତ ଟିକେ କିଏ କହିବ?
ଦେଖ ମୋ ଭାଇମାନେ, ମାସକୁ ସାନ୍ତେ ତ ଦଣ୍ଡ ଦେଲିଣି, ସାନ୍ତେ ମୋତେ ଚିହ୍ନି ପାରୁନାହାନ୍ତି।
ହଁ, ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, କଣ ଆଖିରେ ଚୁଡ଼ା ପିନ୍ଧିଲୁ, ମୁଣ୍ଡକୁ ଉଠେଇ ସାରିଲୁଣି, ତୋ ରଙ୍ଗ ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁ, ରହିଯା ତ ଘରକୁ।
ଘର ତ ଫାଙ୍କା ଅଛି, ଆସୁନୁ।
ଏଇଠି ସାନ୍ତେ, ମତେ ମୁଁ ସତରେ ଚିହ୍ନି ପାରିଲେନି?
ହଁ, ନାଇଁ।
ମୁଁ ପରେ ସେଇ ସେଠିଆର ବୋଉ ହଲ ହଲି।
ଆଉ ହଲି ନା ଲୋକ ଦେଖିବେନି।
ମୁଁ ଟିକେ ହଲିଆକୁ ଆସିନି।
କୁହାହେଇଛି।
ଏଇଠି ସାନ୍ତେ, ମୁଁ କଣ ଶୁଣିଛି ସିଏ ବି ମୋର ଫେରିଛନ୍ତି।
ହଁ, ସିଏ ମାନେ କିଏ?
ସେ ମୋ ବର।
ତୋ ଆଖିରେ ପୋକ ଉଠୁଛି, ପଛପଟ ମାନେ କେଡ଼େ ବଡ଼ ବରଗଛ ଏଠି।
ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ରବିକୁ ପଚାର, ତାକୁ ଦେଖିଲେ ଯୋଡ଼େ ଯୋଡ଼େ ସବୁ।
ହଁ, ତାଙ୍କର ଡେଟ୍ ନାହିଁ ଆଉ। ଏଇଠି ସାନ୍ତେ, ଆପଣ କଣ ଯେ ବୁଝିପାରୁନାହାନ୍ତି?
ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ବୁଝିବେ।
ଖାଣ୍ଟି ଓଡ଼ିଆରେ କହିବି, ସେ ମୋ ଘଇତା ଘଇତା ଘଇତା।
ଏ ଝିଅ, ଏ ବୈଦ୍ୟେଶ୍ୱର କେତେ ସାହି କେତେ ଗଳି, ଆ ଭିତରେ 3 ନମ୍ବର ଥିବ, ସେ 3 ନମ୍ବର ଗଳିରେ ଫଟି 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 ପଡ଼ିଥିବ ଦେଖ।
ହଁ, ଆଉ ଦେଖ
ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ, ତା ମୁହଁରୁ ବାପା ଖାଇକି I ଅରୁଆକୁ ଗୁଆ ଘିଅ।
ସାନ୍ତେ, ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଆସିଲି ପଛେ ମୋ ଖଲି ବାପାଙ୍କୁ ପାଇଲିନି।
ହଁ, ଘର ଭିତରେ ଦେଖ।
ଏଇଠି ସାନ୍ତେ, ମୋ ଘର ପରା ଖୋଲୁନି।
ହଁ, କାହିଁକି?
ମୁଁ ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, କିଏ ଗୋଟେ ଭିତର ପଟେ ଦେଇଦେଇଛି।
ହଁ, ଡାକେ, କାଳେ ଗୋଟେ ପଡ଼ିବ।
ଡାକିବି?
ହଁ
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ସାନ୍ତେ, କାହିଁକି ଖୋଲୁନାହାନ୍ତି?
ହଁ, ଗୀତରେ ଗାଇକି ଶୁଣା, ସ୍ୱର ଶୁଣି ଖୋଲିଦବ।
ହଁ ହଉ, ବୋଲୁଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ଅଛ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ଅଛ, କବାଟ। ଏଇ ଶାନ୍ତି, ତମ କଥାରେ କିଛି ଭ୍ୟାଲୁ ନାହିଁ।
ହଁ, ମାନେ?
ତମେ କହିଲ ଡାକିବାକୁ ଡାକିଲି, ଗୀତ ବୋଲିବାକୁ କହିଲେ ଗୀତ ବୋଲିଲି, କାହିଁ ତ କିଏ ଖୋଲିଲେନି।
ହଁ ହଁ, ଭାଙ୍ଗି କବାଟ।
କ'ଣଟେ? ଦେଖ ମୋ ଭାଇମାନେ କେମିତି ବଡ଼ ଲେଖିଆ ଭଳିଆ କଥା କହୁଛନ୍ତି। ମୋ କବାଟ ମୁଁ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଶୁଣେ, ସହଜ ତ କବାଟ ପୁଣି କାହିଁ କତରା ହେଇକି ରହିଲାଣି?
ହଁ ହଁ, ସତ କଥା।
ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଏଇଠି ସାନ୍ତେ, ଭାଇ ତମ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି ଗୁଣ୍ଡାମାନଙ୍କ ସାଥିରେ ମିଶି ମିଶି ତମର ବୁଦ୍ଧି ବେଶୀ ହେଇଗଲାଣି।
ନାଇଁ, ଗଉଡ଼ୁଣି ସାଙ୍ଗରେ ମିଶି
ଏଇଠି ସାନ୍ତେ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ରହିତା ନା ତ ଝଲମ ମୁଣ୍ଡ ହେଲା ତ ଏଇନା ଛଡ଼େଇ ଦେବି ତୋର। ଆଉ।
ଖୋଲା।
କାଇଁ କାଇଁ ସାନ୍ତେ, ମୋ ଘରେ କଣ ଗାଈ ଫାଇ ପଶି ଯାଇଛି କି?
କଣ ଲାଗିରେ? ଦେଖ ଗାଈ ଦେଖ
ଏ ର ର ର ର, ନାଇଁ ଭଲ କି ଦେଖିବି।
ଦେଖ ଭଲ କି ଦେଖ, ଭଲ କି ଦେଖ, ଭଲ କି ଦେଖ।
ହଁ ତାହେଲେ ଦେଖୁଛି ଦେଖୁଛି। ହଁ ଇଏ ସାନ୍ତେ, ମୋ ଘରେ ଭୂତ ପଶି ଯାଇଛି ନା କଣ?
ଭଲରେ ଦେଖିନୁ ଆଉ ଭଲ କି ଦେଖ।
ଆଉ ଟିକେ ଭଲ କି ଦେଖିବି। ହଉ ତାହେଲେ ଦେଖୁଛି ଦେଖୁଛି ଦେଖ। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଏଠି କି ବାଛୁରୀ ହେଇ ପଳେଇଛି।
ସେମିତି ପଳେଇଛି ଆଉ।
ହଁ ଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ କୁତୁ କୁତୁ ହଉନ୍ତି।
ମାନେ
ସାନ୍ତେ, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ତୁ ତ ବାନ୍ଧ ଶୁଖ ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବେ?
ଆଜ୍ଞା ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି।
ହଁ, ଦିଦିକି ପଚାର।
ଦିଦି, ହୋ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ? ଇଏ ନୂଆ ଜଏନ୍ କରିଛନ୍ତି ବୋଧେ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଇଏ କଣ ସାନ୍ତେ କିଛି କହୁନାହାନ୍ତି,
ସେ ତ ଉଢୁଣା କନ କନ ହଉଛି ଆଉ।
ଏ ଖାଲି କୁତୁ କୁତୁ ହଉଛ। ଦିଦି, ଓ ଦିଦି, ତମର କୋଉ ଗାଁ?
ଗାଁ ନା ପଚାର।
ଏଇ ମା, ଜଣେ ନାହିଁ କି ଶୁଣେ ନାହିଁ, ଏ ରଜଟାକୁ ମୁଁ ଗାଁ ପଚାରିଲାଣି।
ହଁ, କଣ ହେଲା? ଅଇଜଳା କଣ କହିଲୁ?
ଏଇଠି ତମର କୋଉ ଗାଁ କହୁନ?
ହଁ, ଏ ବୋପା, ଦେଖ ତାକୁ। ସାନ୍ତେ କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ ହେ, ମୋ ଭାଇମାନେ ଚାରିପଟ ଯାକ ଷଣ୍ଢ ଭଳିଆ ବଇଛନ୍ତି, ଷଣ୍ଢ ଭଳିଆ ଠିଆ ହେଇଛନ୍ତି। ନା ତମର କୋଉ ଗାଁ? ଏ ଆମର ପରା ହଉଛି ବଦେଶ୍ୱର।
ଏଇ ମା, ଏଇଠି ତମ ଶ୍ୱଶୁରର ଗାଁ?
ହଁ ହଁ,
ଏଇଠି ତମ ନାଁ କଣ?
ମୋ ପାଇଁ ରଙ୍ଗକୁ ଦେଖ, ଇଏ କଣ କୁତୁ କୁତୁ ହଉଛି। ସାନ୍ତେ, ଆହୁରି ନାଁ ପଚାରୁଛି, କହିବି ତାହେଲେ କହୁଛି।
ନାଁ କହିଦଉନୁ, ଡରୁଛୁ କାଇଁ?
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଏଇ ମା, ଏଇ ତ ମୋର ସେନା କଣ?
ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର?
ମୁଁ ଟିକେ ବୁଲିକି ଦେଖେଇଲ ମା।
ଆ ଆ
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲା ହଲା ହଲି ତୁ।
ଏଇଠି ତମେ, ଏଇଠି ମୁଁ ତମକୁ ବିସ୍କୁଟ।
ହଁ ହଁ, ଏ ଶାଳୀ ମାଇକିନା, ଏ ବାର ବୁଲଟା କୁଆଡ଼େ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି, ଭଲ। କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, ଆସିକି କହୁଛି ବିସ୍କୁଟ ହଉଛି। ଆଜି ତୋ ଟ୍ୟୁ ତାର ସବୁ ଫଟେଇବି ଆଜି।
ଏଇଠି ମତେ କାହିଁ ତମେ ଏଡ଼େ ସେ ବାଡ଼େଇଲ?
ତତେ ବାଡ଼ୁଥିଲି?
ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ, ଆଉ ତତେ ଖୋଜିନି କଣ ଆଉ କାହାକୁ ଖୋଜିବି?
କେଜାଣି ତମେ ତ 10 10ଟା ମାଗିନା କାଳେ ଆଉ କାହାକୁ ଖୋଜୁଥିବ।
ହଁ,
ଡାକିଲ କି
ଇଏ ବୋପା, ଦେଖ ତାକୁ,
ଦେଖେଇବି ବ୍ୟସ୍ତ ନାହିଁ, ରହିବ ଯିବ କୁଆଡ଼େ, ଖାଲି ତ କନ କନ।
ଇଏ ରଙ୍ଗ ରହିଲା ହେଲା, ଆଜି ତ ରଙ୍ଗ ଛଡ଼େଇବି।
ହଁ, ଅରୁଆକୁ ଗୁଆ ଘିଅ।
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ବଡ଼ କାଣ୍ଡ ସାପ କାମୁଡ଼ିଥିଲେ ଯେ ମୁଁ ସେ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ଏ ହଲ ହଲି ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ନେଇଥିବ, ଗୋଟେ ବୁଢ଼ା ଧଣ୍ଡ କାମୁଡ଼ି ଦେଇଥିବ।
ହଁ, ଆଉ ହେଇଥିବ ତମ ସହିତ ସିଏ ଆଉ ହେଇଥିବ।
ସତ କହୁଛୁ?
ସତ।
ସତ କହୁଛୁ?
ସତ।
ଏଇଠି ଶାଳି ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆଟା ଫଟେଇବି?
କଣ ଏରିଆ ଫଟେଇବ?
ହଁ
ତା ଆଗରୁ ତମ ଟିଉଟାରେ ଫଟେଇବି। ଏଇଠି ମୁଁ କଣ କଲେ ତମର ବିଶ୍ୱାସ ହବ?
ହଁ, କ'ଣ କରିବୁ?
ହଁ,
ତାହେଲେ କରେ, ରହ, ଏଇଟା ଛୋଟିଆଟା ବସି ପଡ଼େ। ଓହୋ, ରହ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ ହଁ, ସାନ୍ତେ, ଏଇ ଶାଳୀ ମାଇକିନାଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି। ଆଉ
ହଁ, ମତେ ତ ଖାଲି କୁତୁ କୁତୁ ଲାଗୁଥିବ ହାତ ମାରିବାକୁ।
ଅନଉଛୁ ଅନଉଛୁ ଅନଉଛୁ, ଚିହ୍ନିଛୁ?
ହଁ, ଉଣ୍ଡୁଛି। ଉଣ୍ଡୁଛି। ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ହଁ ହଁ, ଯୋଉ ତ ନିଶ ଖଣ୍ଡେ ପାଇଛ।
ଚିହ୍ନିଛୁ?
ଚିହ୍ନି।
ଅରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି ଏ ବୁଢା, ମୁଁ ତମର କଣ କଲି? ମତେ କାହିଁ ଏଇଟା ତମେ ବାଡ଼ଉଛ?
ତତେ ବାଡ଼ଉଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ କଣ କରୁଥିଲ? ଗେଲା କରିଥିଲ
ହଁ,
ସେ ମାରିନି, ମାରିଥିଲେ ତୁ ବଞ୍ଚୁ।
ମତେ? ଆଠ ବେଲ କର, ମତେ ଆଠ ବେଲ ଗେଲ କରିଯାଇଛି।
ଶିଖିଛୁ ଶିଖିଛୁ?
ହଁ, ଶୁଣେ ଛତରା ପିଲା ବାଦେ ଶୁଣ।
ବାସ୍।
ଆରେ ନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଧବରା ତୋର। ରାଜା କରେ, ଆରେ ରାଜା କରେ, ରୁହ ତୁ ପାଟି ବନ୍ଦ କର।
ହଏ ସାନ୍ତେ, କି ଗରମ ହଉଛି ଦେଖିଲ?
ହଁ,
ଏଇଭଳିଆ ସ୍ତ୍ରୀଟେ ବାହା ହବ ଛୋଟିଆଟିଏ। ଇଏ ହଉଛି କୋଟିକେରେ ଗୋଟିଏ। କାଠ ଗୋଟେ ଭଙ୍ଗା ମିଚଡ଼ା ମାଗି ଆଣିକି ପଛ ଆଡ଼ୁ ବିଞ୍ଚୁଛି।
ସନା ସେ ବିଞ୍ଚୁଥିଲା।
ମୁଁ କହିଲି ବାଲି ଫାଲି ଲାଗିଯାଇଛି, ଗାଣ୍ଡି ଆଡ଼ୁ ଓଳଉଛି।
Hello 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 hello, ବିଞ୍ଚୁଥିଲୁ,
ହଁ, ନାଇଁ, ଏଟା ବୁଢାକୁ କିଛି ପାଉନି।
ଫ୍ୟାନ୍ ପବନ ଦଉଥିଲୁ,
ହଁ,
ହଁ, ପାଇବନି ତ
ପାଇଲାନି, ଏସି ପବନ ଦେଲୁ।
ଏସି ପବନ ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ।
ଏ ଘରେ ଗୋଟେ ନେଇ ନଗେଇଦବା। ହଁ ହଁ, ହଲା ହଲି, ତୁ ଭଲ ଏସି ପବନ ଦଉଛୁ। ହଁ, ଏଇଠି ମୋ ହକ ମର୍ଦ ବେଟା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ହଁ, କିଛି ଦରକାର ନାହିଁ।
ଏ ଜବରି ଗରମ ହଉଛି, ଟିକେ ଖାଇଥା।
ହଁ, ହଉ ଦେ, କାଇଁ ମନା କରି।
ମନ ଅଛି? ମନ ଅଛି ତ?
ନାଇଁ, ମନା ନାହିଁ।
ଆରେ ଚାରି ନାରୀ କି ପାଗଳ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ବଦଲ ପଚାରି ରଜ।
ଏଇଠି।
ବାମ୍ଫ ପାଇନି। ହଲ ହଲ ହଲି, ଅନଉଛୁ ଅନଉଛୁ, ଆଖି ଗୁଡ଼ାକ ଫୁଟାଇ ଦେବି।
ହଁ। ହଁ, ଉଣ୍ଡୁଛି। ଆ ଫୁଟାନି ଏତେ। ବାପା ଘର ଗଲି ଝିଅ ନଚାରିକି ମନ୍ତେ ହୋଇଲା ପୁଅ।
ହଁ,
ରାଜା କରେ, ଆରେ ରାଜା କରେ, ପଡୁ ତୋର ପଡା ମୁହଁ ମାଡ଼ି ଠିଆରେ। କଣ ହାଲିଆ ଲାଗିଲାଣି? ହଁ, ବଢିଆ ଇଂଲିଶ ଆଇଛି। ହଁ,
ଆ ଆ ଆ ହଲ ହଲ ହଲି ହଲ, ସିଆଡ଼େ ଯାଅ ଯାଅ, କି ଗୋଟେ ସୁନ୍ଦରିଆ ଶାଢ଼ୀଟେ କହୁଥିଲା ତ।
ମାଲେ ରାଜା ଦୁଷ୍ଟ କରିଦେଲା ମା, ବୁଢା ବାଡି ଘେଡାଙ୍କୁ ଦୁଷ୍ଟ କରିଦେଲା ଲୋ। ଚି ଚି ଚଲେ।
ଓହୋ
ଝାଡ଼ି ପଡୁଛି।
ସାତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆ ଅଫ ଇଣ୍ଡିଆ ବାଲି।
ଆଉ
ଇଣ୍ଡିଆ।
ସାତେ, ଏଇ ନଦୀ କୂଳରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ଭାଇ।
ଭାଇମାନେ, ମୁଁ ଛେଳି ଆଣି ପରେ ଦେଖାଉଛି।
ଗଡୁଣି ଛେଳି ପଳେଇଲେ, ଗଡୁଣି ଛେଳି ପଳେଇଲେ,
ଏ ନାଇଁ, ମୁଁ ଛେଳି ଆଣି ପରେ ଦେଖାଉଛି।
ଛେଳି ପଳେଇଲେ,
ଦେଖିଲ, ମୋ ଭାଇ କହୁଛି ମୁଁ ଛେଳି ଆଣି ପରେ।
ଛେଳି ପଳେଇଲେ, ଛେଳି
ଛେଳି ଗଲେ
ଏ ରବି ଭାଇ, ଏ ରବି, ତମ ଛେଳି ଆସୁନି କଣ ବଜଉଛ? ଛେଳି ବଜଉଛ କହିଲ?
ଛେଳି ପଳେଇଲେ,
ତମ ଛେଳି ଆଉ କାହାକୁ ନେଇ ପଳେଇବନି, ବେଗୁଜା ଧରିବ ଟିକେ।
ଛେଳି।
ଗଲେ, ଛେଳି ଗଲେ,
ହଁ, ତମ ଛେଳି କା ଗଲାଇ, କିଛି ଆଉ ପାଇବନି ଚୁଛାକୁ।
ଛେଳି ଗଲେ ଗଲେ।
ହଁ, ଗଲେ।
ଏ ଲୋକ ଖଣ୍ଡକ ପାଇଲୁ କାହିଁ ଓଲା ଚୁକି ଆଲୋ ଓଲା ଚୁକି, ମୋର ଇଚ୍ଛା କରୁ ତୁ କି ପାଇଁ।
ଏ ବୁଢା ବାଡ଼ି ଖିଆ କଣ ଏମିତି ବାଡ଼ଉଛୁ କିରେ? ଯୋଉ ତା କନ୍ଦର୍ପ ଚେହେରା ପାଇଛି।
ତୋତେ ବାଡ଼ଉଥିଲି।
ହଁ, ଶୁଣିବ?
ହଁ।
ସାର୍ଟଟା କିଏ ଆଣିକି ଦେଇଛି?
ହଁ, ଏ ତୁ କି କଥା କହିବୁ, ମୋ ଛାତି ସମ୍ଭାଳ ପଡ଼ିବନି।
ଛାତି ସମ୍ଭାଳା ପଡ଼ିବଟି, ସମ୍ଭାଳା ପଡ଼ିବଟି।
ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ଆଣିଥିଲା।
ଏଇ ହଲ ହଲି ହଲ ହଲି, ବାଟରେ ଆଇଲା ବେଳେ ମୁଁ ଡରିକି ଆସିନି, ଆଉ ମତେ ଝାଡ଼ିନା।
କେଜାଣି କାଳେ ମାଇକିର ମାନେ ନଜର ଲାଗିଯାଇଥିବ।
ହଲ ହଲ ହଲି, ତ ଧରମ ଭାଇରାକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ, ଦେଖିବା ଟିକେ।
ହଁ। ହଁ, ଏ ମୋ ଧରମ ଭାଇକି ଦେଖିବ ଟି?
ହଁ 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 ହଁ
ମୋ ଫାଷ୍ଟ ଧରମ ଭାଇକି ଦେଖିବ।
ହଁ
ହେଇଠି ବୁଢା ଡ୍ରାଇଭର, ଏଇଠି ମୁଣ୍ଡ ଏଇଠି ଦେଖୁଛ? ସେ ଝିଅ ପଟରେ ଫାଷ୍ଟ, ମୁଣ୍ଡରେ ଆଉ ଚୁଟି ନାହିଁ।
ହଁ, ମୁଣ୍ଡରେ ଆଉ ଚୁଟି ନାହିଁ।
ଝିଅ ପଟେ ପଟେ ମୁଣ୍ଡରେ ଆଉ ଚୁଟି ବି ନାହିଁ। ସେ ମୋ ଫାଷ୍ଟ ଧରମ ଭାଇ, ସେ ମୋତେ ସାର୍ଟ ଆଣିକି ଦେଇଛନ୍ତି।
ଏକ ନମ୍ବର, ଏକ ନମ୍ବର।
ହଁ, ମୋ ସେକେଣ୍ଡ ଧରମ ଭାଇକି ଦେଖିବ।
ହଁ,
ଏଇଠି ବସନ୍ତି କଡ଼ ପକେଇକି। ଏଇଠି ତମେ
ଏ ହୋ, ଭଲ ଧରମ ହେଇଛି, ଭଲ ଧରମ ହେଇଛି।
ସେ ମୋ ସେକେଣ୍ଡ ଧରମ ଭାଇ।
ହଁ
ସେ ମୋତେ ଡେଲି ଟାଟା ନଗର ବୁଲେଇ ନଉଛନ୍ତି।
ହଁ ହଁ,
ତିନି ନମ୍ବର ଧରମ ଭାଇକି ଦେଖିବ, ଇଆଟି ବୁଲା। ଏଇଠି ଯେ ବସନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି,
ଏ ଭାଇ
ସେ ମୋ ତିନି ନମ୍ବର ଧରମ ଭାଇ।
ତିନି ନମ୍ବର।
ସେ ମୋତେ ଡେଲି ଚିକେନ ପକୋଡ଼ା ଦଉଛନ୍ତି ଖାଇବାକୁ।
ହଁ, ଭଲ ଧରମ ଭାଇ ପୂଜା କରୁଛୁ। ହଁ, ଭଲ ଧର୍ମ ପୂଜା।
ଆଉ କ'ଣ?
ଆଉ ଧର ପଡ଼ିଗଲେ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ପୂଜା ରଜିଲୁ ରାତ୍ରେ ରହି ରଜ।
ହଁ,
ହଁ, ଏ ହେ ମଉସାଙ୍କର ଆଉ ଡେଟ୍ ଅଛି। ହେ ମଉସାଙ୍କ ଡେଟ୍ ଫେଲ୍।
ତମ ବାଇକା ବୁଢା ଚେହେରା ତାଙ୍କର ନୁହଁ। ହଁ,
ମାଉସୀ ଘରେ ରଖିବ ବୁଢା ମଉସାକୁ।
ମାଉସୀ ଘରେ ରଖେଇନି। ମାଲ ମାଉସା ହସୁଛନ୍ତି।
ମଉସା
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନୀଲା, ରାଜା କରେ ହରେ ରାଜା କରେ, 14 ମାସ ବନ୍ଦୀ କରିଥିଲା, ରାଜା କରେ।
ହଲ ହଲି ହଲ ହଲି, ପଛା ଫିଟିଯିବ, ହାତ ମାରିବନି।
ପଛା ଫିଟେଇକିନା ବାଡ଼େଇବି ତୋତେ।
ଆରେ ଶୁଣିବୁ?
ହଁ,
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ହଲ ରଜ କିଲୋ, ପୁରୀ ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତି ଆଣିଲେ, ରାଜା କରେ ହରେ ରାଜା କରେ, ଦୋଷ ନ ଛାଡ଼ି ରାଣୀ
ହଲି କଛା ବୁଡ଼ିଲା, କଥାଟା ମାରିଦେଲୁ।
କଥା କହିଛି, କଥା ଖୋଳି ବାଡ଼େଇବି।
ରହ, ମୁଁ କଥାଟା ମାରିଦିଏ। ଆରେ ଶୁଣିବୁ?
ହଁ।
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ।
କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେସେଣି ନାହିଁ। ହଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋଚି ହକ ମର୍ଦ ବେଟା। I say get out.
କଣଟେ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ବାହାରିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମନେ ଗୁଣି, ହୃଦୟରେ କ୍ରୋଧ ରହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଆରେ ଦାନ୍ତ ଘଷୁନି କିରେ ତୁ? ଏ ହିଲ ପଚରାଟାରେ ଦାନ୍ତ ଘଷୁନି। ହି ସେ ଯେ ପଚରାଟା।
ଏ ବୁଆ, ଏଇଠି।
ଇଏ ବି ଦାନ୍ତ ଘଷୁନି। ଦି ଜଣ ମିଶିକି ଦାନ୍ତ ଘଷୁନାହାନ୍ତି।
ହଁ, ଏଇଠି ବୋଉ କଣ ପଚାରୁଛି କହ।
ହ୍ୟାଲୋ,
ସାନ୍ଦେ।
କେତେ ନମ୍ବର?
1, 2, 3, 4, 5, ପାଞ୍ଚଟା ବେଶୀ ନାହାନ୍ତି।
ଏଇଟା କିଏ ସବୁ?
ଏମାନେ ସବୁ ନୁହଁ, ଏମାନେ ସବୁ ମୋ ପୁଅ ଗୁରା ଖାଲି।
ହଁ, ଆଉ ଥରେ କହିଲୁ।
ଏମାନେ ସବୁ ମୋ ପୁଅ।
ଆରେ ଟିକେ ପୂର୍ବ କହିଲେ ତ 5 ମାସ ଏଗୁଡ଼ା କୁଆଡ଼େ ଆଇଲେ?
ହଁ। ଏଇଠି ସାନ୍ଦେ।
ହଁ ହଁ, ଏଇ
ଏଇ ଯୋଉ ବୁଢା ଡ୍ରାଇଭର, ତାଙ୍କ ପିଲା। ସେ ତ ଚାରିଆଡ଼େ ଯାଉଛନ୍ତି, 10 10ଟା ମାଇକିନା କରୁଛନ୍ତି। ହେରା କଣ ହବ?
ହଁ, ଦିନା ଡ୍ରାଇଭର ଏରା ସବୁ ଦିନା ପାରା ନାଇଁ କି?
ସବୁ ପିଲା ସବୁ କାମରେ ଲଗେଇ ଦେଇଛି। ହଁ, ଠିକ କଥା।
ଓହୋ,
ଏଇଠି ଟିକେ ରହ, ମୋ ପିଲାମାନଙ୍କୁ ଛାଡ଼ିଦେ।
ହଁ। ହଁ ହଁ,
ଦାନ୍ତ ଘଷୁଛନ୍ତି, ଗନ୍ଧେଇବ ଅଧି। ଏଇ ସିଆଡ଼ୁ କାଉଣ୍ଟୁଛୁ କହିଲୁ।
ପଚାରିଦିଅ।